କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚ (ଆଇସିଏମ୍ଆର୍) ଆଜି ନୂଆଦିଲ୍ଲୀରେ ଏହାର ଆଇ-ଡ୍ରୋନ୍ ପଦକ୍ଷେପ ଅନୁଯାୟୀ ଡ୍ରୋନ୍ ଦ୍ୱାରା ରକ୍ତ ବ୍ୟାଗ୍ ବିତରଣର ସଫଳ ପରୀକ୍ଷଣ କରିଛି। ଉଦ୍‌ଘାଟନୀ ପରୀକ୍ଷଣ ବିମାନରେ ଦିଲ୍ଲୀର ସରକାରୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ଗ୍ରେଟର ନୋଏଡା ଏବଂ ଲେଡି ହାର୍ଡିଙ୍ଗ ମେଡିକାଲ କଲେଜରୁ 10 ୟୁନିଟ୍ ରକ୍ତ ନମୁନା ନିଆଯାଇଥିଲା। ଆଇସିଏମ୍ଆର୍, ଏଲଏଚଏମସି, ଜିଏମଏସ ଓ ଜୟପି ଇନଷ୍ଟିଚ୍ୟୁଟ ଅଫ ଇନଫରମେସନ୍ ଟେକ୍ନୋଲୋଜି, ନୋଏଡାର ମିଳିତ ଉଦ୍ୟମରେ ଦେଶରେ ପ୍ରଥମ ଥର ପାଇଁ ଏହି ପରୀକ୍ଷା ଚାଲିଛି। ସଫଳ ଟ୍ରେଲର ଚାଲିବାର ମହତ୍ତ୍ୱକୁ ଆଲୋକିତ କରି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବାହଲ କହିଛନ୍ତି ଯେ ପ୍ରଯୁକ୍ତିବିଦ୍ୟା ବୃଦ୍ଧି ହେଉଛି ଏକ ତ୍ୱରାନ୍ୱିତକାରୀ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଧାରଣା ଅନୁଯାୟୀ ଏକ ବିକଶିତ ରାଷ୍ଟ୍ର ମାନ୍ୟତା ହାସଲ କରିବାକୁ ଧୀରେ ଧୀରେ ଭାରତକୁ ଆଗକୁ ନେଉଛି। ସେ ଗୁରୁତ୍ୱାରୋପ କରିଥିଲେ ଯେ ଆଇସିଏମ୍ଆର୍ ପାଇଁ କୋଭିଡ-19 ମହାମାରୀ ସମୟରେ ଆଇ-ଡ୍ରୋନ୍ ପ୍ରଥମେ ଅପହଞ୍ଚ ଅଞ୍ଚଳରେ ଟିକା ବଣ୍ଟନ ପାଇଁ ବ୍ୟବହୃତ ହୋଇଥିଲା। ଡକ୍ଟର ବାହଲ କହିଛନ୍ତି ଯେ ଆଜି ଆମେ ରକ୍ତ ଏବଂ ରକ୍ତ ସମ୍ବନ୍ଧୀୟ ପଦାର୍ଥ ପରିବହନ କରୁଛୁ, ଯାହା ନିମ୍ନ ତାପମାତ୍ରାରେ ରଖାଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ବୁଲାନ୍ସ ମାଧ୍ୟମରେ ଅନ୍ୟ ଏକ ନମୁନା ପଠାଯାଇଛି ଏବଂ ଯଦି ଦୁଇଟି ମୋଡ୍ ବ୍ୟବହାର କରି ପଠାଯାଇଥିବା ନମୁନାରେ କୌଣସି ପାର୍ଥକ୍ୟ ନାହିଁ, ତେବେ ଏହି ଡ୍ରୋନ୍ ସମଗ୍ର ଭାରତରେ ବ୍ୟବହୃତ ହେବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ରକ୍ତ ବ୍ୟାଗ୍ ଯୋଗାଣ ଏବଂ ନମୁନା ପରୀକ୍ଷା ପାଇଁ ଏଲଏଚଏମସି ଏବଂ ଜିଆଇଏମଏସ କେନ୍ଦ୍ର ଭାବରେ ଅନ୍ତର୍ଭୁକ୍ତ ହୋଇଥିଲା। ଜେଟ୍ କାର୍ଯ୍ୟ କରୁଛି। Bureau report, Janaswar news Odisha.